ଦୀର୍ଘ 6 ମାସ 6 ଦିନ ପରେ ଆକାଶରେ ଉଡ଼ିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୱା ଓ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଆଜି ପଠାନକୋଟ ଏୟାରବେସ୍ରେ ମିଗ୍-21 ଲଢୁଆ ବିମାନ ଉଡ଼ାଇଛନ୍ତି। ଏହା ଧନୱାଙ୍କର ଶେଷ ବିମାନ ଉଡ଼ାଣ, କାରଣ ଏହାପରେ ସେ ଅବସର ନେବେ ବୋଲି ସୂଚନା ରହିଛି। କିଛି ସମୟ ବିମାନ ଉଡ଼ାଣ ପରେ ପୁଣି ଥରେ ବେସ୍ ଷ୍ଟେସନରେ ଲ୍ୟାଣ୍ଡ କରିଥିଲେ। ଅସୁସ୍ଥତା କାରଣରୁ ଗତ 6 ମାସ ଧରି ସେ ବିମାନ ଚଳାଇବାରୁ ବିରତ ରହିଥିଲେ। ଗତ ଅଗଷ୍ଟ 23ରେ ବିମାନ ଉଡ଼ାଇବା ଆରମ୍ଭ କରିଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଲଢୁଆ ବିମାନ ଏଫ୍-16କୁ ମାରି ଖସାଇଥିଲେ ଅଭିନନ୍ଦନ। ପାକ୍କୁ ଉଚିତ ଜବାବ ଦେଇ ସ୍ୱଦେଶ ବାହୁଡ଼ିବା ପରେ ବୀର ଯବାନ ଅଭିନନ୍ଦନଙ୍କୁ ବୀରଚକ୍ରରେ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ଅଭିନନ୍ଦନ ରାଜସ୍ଥାନରେ ବାୟୁସେନା କ୍ୟାମ୍ପରେ କାର୍ଯ୍ୟରତ।